ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପିଏଚ୍ଡି ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ଘଟଣା। ନିଲମ୍ବିତ ହେଲେ ସହକାରୀ ପ୍ରଫେସର ସରୋଜ ସାହୁ। ଛାତ୍ରୀଙ୍କ ଅଭିଯୋଗ ପରେ ତଦନ୍ତ କରିଥିଲା ଆଭ୍ୟନ୍ତରୀଣ ଅଭିଯୋଗ କମିଟି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ବାହାଘର ଶୋଭାଯାତ୍ରାକୁ ନେଇ ତୁମୁଳକାଣ୍ଡ। ସମିତି ସଭ୍ୟଙ୍କ ସମେତ 4 ଜଣଙ୍କ ଘରେ ପଶି ଆକ୍ରମଣ କଲେ କିଛି ନିଶାସକ୍ତ ଯୁବକ। ଗୁରୁତରଙ୍କୁ ଏମ୍କେସିଜି ସ୍ଥାନାନ୍ତର। ଆଜି ଟ୍ରିବ୍ୟୁନାଲରେ ହେବ ମହାନଦୀ ବିବାଦର 50ତମ ଶୁଣାଣି। ତଥାପି ନ୍ୟାୟ ମିଳିବା ସମ୍ଭାବନା କ୍ଷୀଣ। ନ୍ୟାୟିକ ଲଢ଼େଇରେ 49 ଥର ଶୁଣାଣି ପରେ ବି ଫଳ ଶୂନ। ଗତ 7 ବର୍ଷ ଧରି ସମସ୍ୟାର ହୋଇପାରୁନି ସମାଧାନ। ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। ଖୋର୍ଦ୍ଧା ଟାଙ୍ଗୀ ରେଞ୍ଜ ଖଡ଼ିପଦରରେ ମୃତ୍ୟୁ ପରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ନୂଆ ଜଗନ୍ନାଥ ସଡ଼କ ଅବରୋଧ। କାଲି ରଣପୁର ରେଞ୍ଜରେ ଦନ୍ତା ନେଇଥିଲା ବୃଦ୍ଧଙ୍କ ଜୀବନ। ଯାଜପୁର ପାଲଟପୁରରେ କ୍ୟାନ୍ସର କିଡନୀ ଆତଙ୍କ ଘଟଣା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମୃତକଙ୍କ ପରିବାର ଏବଂ ଚିକିତ୍ସାଧୀନ ରୋଗୀଙ୍କୁ ପଚରାଉଚରା। ପରୀକ୍ଷା ପାଇଁ ଗଲା ଓଭରହେଡ୍ ଟାଙ୍କିର ବୋରିଂ ପାଣି। ଉତ୍ତରପ୍ରଦେଶ ମଥୁରାରେ ମର୍ମନ୍ତୁଦ ଦୁର୍ଘଟଣା। ଯମୁନା ଏକ୍ସପ୍ରେସୱେରେ ବସ୍ ଯାତ୍ରୀଙ୍କୁ ପିଟିଲା ଟ୍ରକ୍। ରାସ୍ତାକଡ଼ରେ ବସ୍ ଥିବାବେଳେ ଧକ୍କା। 6 ଜଣ ଯାତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ, ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ଭାରତ ଆମେରିକା ମଧ୍ୟରେ ଅନ୍ତରୀଣ ବାଣିଜ୍ୟ ଚୁକ୍ତି। ଭାରତୀୟ ସାମଗ୍ରୀ ଉପରେ ଲଗାଇଥିବା 25% ଶୁଳ୍କ ହଟାଇଲେ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଯୁଗ୍ମ ବିବୃତ୍ତି ଜାରି। ସୁଧୁରୁଛି ଭାରତ ଆମେରିକା ସମ୍ପର୍କ। ଏବଂ ଆଜିଠାରୁ ଟି20 ମହାସଂଗ୍ରାମ। ପ୍ରଥମ ଦିନ ବିଶ୍ୱକପ୍ରେ 3 ମ୍ୟାଚ୍। ସନ୍ଧ୍ୟା 7ଟାରେ ଆମେରିକା ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଡିଫେଣ୍ଡିଂ ଚାମ୍ପିୟନ ଟିମ୍ ଇଣ୍ଡିଆ।